ଛୁଆଙ୍କ ପାଇଁ ରଖ, ଛୁଆଙ୍କ ପାଇଁ ରଖ।
ଏବେ ହେଇ ଚୁଟି କାଟିକି ପଳେଇ ଆସିଲେ। ଚୁଟି ଗୁଡ଼ାକ ପୁରା ଟିକ୍ ଟିକ୍ କରିଦେଇଛନ୍ତି। ମତେ କିନ୍ତୁ ଭଲ ଦେଖାଯାଉଛି।
ଚୁଟି କଟା ଆଉ କ'ଣ କରିବା, ଥଣ୍ଡା ହଉଛି। Friends, welcome to our vlog.
ତ ଆଜି ତାଙ୍କର ଦୁର୍ଗା ପୂଜା ସବୁ ସରିଯାଇଛି ଆଉ ସିଏ ଆଜି ବାହାରିଛନ୍ତି ଚୁଟି କାଟିବାକୁ ଯିବେ ବୋଲି, କାହିଁକିନା ଚୁଟି ଗୁଡ଼ା ତାଙ୍କର ଏଇ ବହୁତ ବଡ଼ ବଡ଼ ହେଇଯାଇଛି, ପୁରା ଏଡ଼େ ବଡ଼ ବଡ଼। ସିଏ ଆଜି ଯିବେ ଚୁଟି କାଟିବାକୁ, ମାନେ ସାଲେପୁର ଯିବେ। ଆଉ ମୁଁ ତ ସେଠିକି ଯାଇପାରିବିନି, ନଣ୍ଡୁ ଯିବେ। ଆଉ ନଣ୍ଡୁକୁ ତ କ୍ୟାମେରା ଧରି ଆସେନି, ଯଦି ପାରିବେ ତ ଧରିବେ, ନହେଲେ ଆମେ ଘରକୁ ଆସିଲେ ଦେଖିବା ତାଙ୍କ ଚୁଟି ଷ୍ଟାଇଲଟା କେମିତି ହେଇଛି।
ତ ଚୁଟି ନ କାଟିଲେ ଥଣ୍ଡା ଜୋର ହେଇଯାଉଛି। ମାନେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ମୋତେ ଥଣ୍ଡା ହେଉଛି, ଦିନେ ଛାଡ଼ି 2 ଦିନ ଛାଡ଼ି ଥଣ୍ଡା ହେଉନି। ତ ସେଥିପାଇଁ ଚୁଟିଟା କାଟିବା ଜରୁରୀ। ମୁଁ ସବୁବେଳେ ଘରେ କାଟେ, ଜଣେ ଆସନ୍ତି ବଡ଼ ବାପା, କିନ୍ତୁ ଆଜି ଟିକେ ଯାଉଛି କାଟି ଦେଇ ଆସିବି ସିଆଡ଼େ ଭଲସେ। ତ ଆଜି ତ ଦଶହରା ସରିଯାଇଛି, ଆଜିର ବ୍ଲଗ୍ କ'ଣ ହେବ ବି ଆମେ ଜାଣିନୁ। ତ ଆଜି ଦେଖିବା ଦିନମାନ କ'ଣ ହେଉଛି। ତ ପ୍ରଥମେ ମୁଁ ଚୁଟିଟା କାଟିଦେଇ ପଳେଇ ଆସେ, ତାପରେ ଭିଡ଼ିଓ ଫିଡ଼ିଓ ବି ମୋର ବନେଇବାର ଅଛି ସାବିତ୍ରୀ ଶିକ୍ଷା କେନ୍ଦ୍ରରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ସେ ତ ଏବେ ହେଇ ଚୁଟି କାଟିକି ପଳେଇ ଆସିଲେ। ଚୁଟି ଗୁଡ଼ାକ ପୁରା ଟିକ୍ ଟିକ୍ କରିଦେଇଛନ୍ତି। ମତେ କିନ୍ତୁ ଭଲ ଦେଖାଯାଉଛି।
ଚୁଟି କଟା ଆଉ କ'ଣ କରିବା, ଥଣ୍ଡା ହେଉଛି ନା, ତ ଚୁଟିଟା କାଟିଦେବାକୁ ପଡ଼ିଲା ତ।
ଥଣ୍ଡା ଅଛି, ମୋର କଣ ଚୁଟି ନାହିଁ? ମତେ କଣ ଥଣ୍ଡା ହଉଛି?
ତ ଚୁଟିଟା କାଟିଦେଲି କାରଣ ଥଣ୍ଡା ହେଉଛି ବୋଲି। ଆଉ କ'ଣ କରିବା, ତ କାଟିଦେଲି। ତ ଚାଲନ୍ତୁ, ଆଉ କ'ଣ କରିବା ତ କରିବା ଆଜି। ଆଉ ମୁଁ ସେ କାର୍ଟୁନ୍ ଭଳିଆ ଦେଖାଗଲେ ଦେଖାଗଲି ଆଉ।
କାର୍ଟୁନ୍ ମାନେ ଟୋଟାଲି କାର୍ଟୁନ୍ କହିବାକୁ ନାହିଁ ଆଉ।
ଆଉ କ'ଣ ଚୁଟି କଟାଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ମୁଁ ଯଦି ପୁଅ ପିଲା ହେଇଥାନ୍ତି ନା, ଆଠାରୁ ଭଲ ଚୁଟି କାଟିଥାନ୍ତି। ସେ ଏବେ ତ ଗାଧେଇକି ଆସିଲେଣି, ତ ଏବେ ଖାଇଦିଅନ୍ତୁ ଦୁଇଟା। ଏଇ ମୁଁ ଖାଇବାକୁ ବି ନେଇ ଆସିଛି ଭାତ, ମିକ୍ସଚର, ପିଆଜ, ଲଙ୍କା, ମଟର, ଆଳୁ ଆଉ ଆମ୍ବୁଲ ବି ଚକଡ଼ିବେ। ସେ ଏବେ ଟିକେ ଖାଇଦିଅନ୍ତୁ।
ବର୍ତ୍ତମାନ ଆମର ବୋଉ ଶାଶୁ କ'ଣ କରୁଛନ୍ତି ନା, ଚିଲି ବେସନ କରିବେ ନା, ସେଥିପାଇଁ ବୋଉ ଟିକେ କଟାକଟି କରିଦେଉଛନ୍ତି। ଆଉ ଆମ ବୋହୂ ମାନେ ଲୋପାମୁଦ୍ରା ସେଠି ବେସନ ଗୋଳାଉଛନ୍ତି ଚିଲି ବେସନ କରିବେ ବୋଲି। ବଜାରରୁ ପଳେଇ ଆଇଲେ ଆଉ ଆଜି ଭସାଣି ବୋଲି ଆଉ।
କାଲି ଯେମିତି ଦୁର୍ଗା ପୂଜା ହେଇଥିଲା ଥିଲେ କି, ଆଜି ଭସାଣି ବୋଲି ରହିବେ ଆଉ।
କୁଆଡ଼େ ଯାଇଥିଲା? ନାଲବେଲି ଯାଇଥିଲା।
ଗାଧୋଇ ଦୁର୍ଗା ଫୋନ୍ କଲା।
କ'ଣ କହିଲା?
ଭସାଣିରେ ଆସ, ଯିବା ଆଉ।
ହଁ, ବର୍ଷେ।
ବେଶୀ ପାଣି ହେଇଗଲା।
ଇଏ ଜନ୍ତା ହବ।
ହେଁ।
ଜନ୍ତା ହବ।
ଅମୁଲ ପକଉନୁ, ବାପା କହୁଛନ୍ତି।
ନାଇଁ ନା, ମୁଁ କାଇଁ ପକଉଛି?
କହିଲେ ବା।
ବୋଉଛନ୍ତି ମାନେ।
ପନିର ନାଇଁ, ପନିର ହେଲେ ସେଟା ପଡ଼େ, ପକେଇବ ପକଉ।
ବୋଉକୁ ଡରିକି କୋଉଦିନ ବୋଉକୁ ତ ବାପା ଡରିଥିଲା ମ ଡରି ସିଏ ଖାଲି ପତି।
ତମ ଆଗରେ କୁହନ୍ତିନି, ମତେ କୁହନ୍ତି ବା।
କୋଉ କଥା?
ତମକୁ ଡରନ୍ତି।
ଡରନ୍ତି?
ବାପା ମା ତମକୁ ଡରନ୍ତିନି, ତମ କଥାକୁ ଡରନ୍ତି।
ମୋ କଥା ଡରନ୍ତି?
ହଁ।
ମୁଁ ବା ସେଇଆ, ସେମିତି ସମୟ ଆସିଲେ ସେମିତି ହେବି, ଛାଡ଼ିବି।
ସମୟ ଆଇଲେ ସେମିତି, ସମୟ ଆସିନି, ସମୟ ଆସିବ।
ସେଇ ଯେତେବେଳେ ସେଇ ଟାଇମଟା ନା କଜିଆ ଟାଇମଟା।
ମସଲା ବାଟିଲେ ବୋଉ ଜନ୍ତି।
ବେସନ ଜନ୍ତା ସରିଗଲା। ହଁ, ବର୍ତ୍ତମାନ କ'ଣ ହବ? ଆଗେ ଡାଲି ବଘରା ହବ।
କଣ ମାଛ ହେଲାଣି, ସମସ୍ତେ ଖାଇବେ ଆଉ ହବନି ଟୋଟାଲି।
କେତେ ସମୟ ଲାଗିବ?
ତମେ ଯାଉନ।
ହୁଁ, ମୁଁ ଖାଇବିନି, ମୁଁ ଏକାଥରେ ଖାଇବି। ସେମାନେ ତ ମାଛ ଖାଇବେ, ଆମେ ଏଇଆକୁ ଖାଇବା।
ବାପା ମାଛ ଖାଇବେନି ତ? ବାପା ଖାଇବ?
ଖାଇବ।
ଖାଇବ।
ଆରେ ଏକାଦଶୀ।
ଏକାଦଶୀ ହେଲେ କଣ ହେଲା, ଆଜି ତ ଗୋଟେ ବାର ଅଛି ନା, ବାପା ବି ଖାଇବେ, ଆମେ ଦି ଜଣ ଖାଇବା ଆଉ।
ଆମେ ଦି ଜଣ।
ଏଇଆକୁ ଖାଇବା ଆଉ। ଏଇ ସେଠୁ ଛେନାଟା ଦେଲା କାଢ଼ିକି। ଏ ଯୋଉ ହେମଦସ୍ତା ତଳେ ଅଛି, ହେମଦସ୍ତା ତଳେ। ଦେଉ, ଏଇଠି ଅଛି। ଦେଉ।
ଇଏ କ'ଣ ହବ?
ବାବା, ଛେନା ତା ଦେହରେ ପକେଇଦେବି କଣ? ଭଲ ଲାଗିବନି କଣ? ଛେନା ପକେଇଲେ ଖାଇବ ତମେ? ହଁ।
ହୁଁ।
ଖାଇବ? ତା ଦେହରେ ପକେଇଦେବି?
ମିଶେଇକି?
ହଁ।
ମିଶେଇକି କଣ ବାବା ଭଲ ଲାଗିବ? ସେ କିଛି କହୁନାହିଁ। ଥାଉ ତାହେଲେ, ପକାନା। ସିଏ ତ ଖାଇବେନି, ପକେଇବୁ କାଇଁ?
ବାବା, ପକେଇଲେ ଭଲ ଲାଗିବ।
ନାଇଁ ତ, ପକାନା।
ଅଲଗା କରିଦବୁ।
ତ ଅଲଗା।
ଦି ଥର କରିବି, ପିଆଜ ନେଇ ପରା।
କ୍ୟାପ୍ସିକମ୍ ପକେଇଦବୁ।
ଚିଲି ବେସନ ଏବେ ହେଇଯାଇଛି।
ଚିଲି ବେସନ ପୁରା କମ୍ପ୍ଲିଟ୍ ହେଇଗଲା। ଏଇ କଣ ଏମିତି ଦେଖାଯାଉଛି? ଇଏ ଭଳିଆ ନାଲି ନ ଦେଖାଇ।
ବାବା କହିଲେ ନାଲି ରଙ୍ଗ ପକାନି।
ଆଚ୍ଛା।
ପକେଇଲେ ସେ ଖାଇବେନି।
ଚିଲି ବେସନଟା ନାଲିଆ ଦେଖାଯିବା କଥା, କିନ୍ତୁ ଆମର ଦେଖାଯାଉଛି କେମିତି ଦେଖାଯାଉଛି? ମାଟିଆ ଟାଇପ୍ର ଦେଖାଯାଉଛି।
କାରଣ ରଙ୍ଗ ପଡ଼ିଲା, ବାବା ଖାଇବେନି।
କଲର୍ ପଡ଼ିଲେ ବାପା ଖାଆନ୍ତିନି। ହେଇ ବାବା ଖାଇବେନି, ମନା କରୁଛନ୍ତି। ହଁ ଭାଇ।
ଚିଲି ପନିର।
ହୁଁ।
ଚିଲି ପନିର ହବ।
ଚିଲି ପନିର ଆଉଥରେ ହବ?
ବାବା
କାଇଁ?
ସେ ଖାଇବେ। ତମେ ଖାଇଥାନ୍ତେ?
ଆକୁ ବେସନ ଖାଇବେନି ସିଏ? ଆଉ ତାହେଲେ କଲର୍ ପକେଇଲୁନି।
ଆରେ, ଆକୁ ଖାଇବେ, ଏଇଟା ଅଲଗା ହବ। ତା ଦେହରେ ପଡ଼ିଲେ ସେ ଆମ୍ବିଳା ହେଇଯିବ।
ସେ ତ ମାଛ ଖାଇବେ, ଆଇଁଷ ଖାଇବେନି।
ହଁ।
ବର୍ତ୍ତମାନ ଆମର ଚିଲି ବେସନ ସରିଗଲା, ଚିଲି ପନିର ଏବେ ରାନ୍ଧୁଛନ୍ତି। ସମୟ ଲାଗିବ। ଆମେ ଟିକେ ଦେଖି ଆସିବା ବର୍ତ୍ତମାନ ଟ୍ୟୁସନ୍ ପିଲା କ'ଣ କରୁଛନ୍ତି। ଚା ପିଉଛ? ବୋଉ ବର୍ତ୍ତମାନ ଚା ପିଉଛନ୍ତି ଖରାବେଳେ।
ହଁ।
ଚା ଟିକେ ନ ପିଇଲେ ତା ମୁଣ୍ଡ ବିନ୍ଧିବ। ଆରେ କାହ୍ନା କୁଆଡ଼େ ଗଲା କି? ହଁ, ଜଣେ ଆସିଛନ୍ତି ପଢ଼ିବାକୁ, ପୁରା ମୁଣ୍ଡ ତଳକୁ କରି ବସିଛନ୍ତି। ପଢ଼ାର ନାଁ ଗନ୍ଧ ନାହିଁ, କିନ୍ତୁ ଖାଲି ପଳେଇ ଆଉଛନ୍ତି। ନାଇଁ ଗେଲୁ, ଗେଲୁ, ଠିକ୍ ନା ଭୁଲ? ଥଣ୍ଡା ଜୋରେ, ଖାଲି ଖୁଁ କାଁ। ମୋତେ ଥଣ୍ଡା ଯଦି ମୋତେ ଅଧିକା ଥଣ୍ଡା ହେଉଛି, ତାହେଲେ ଗେଲୁ ବି ସେଥିରେ 50% ଦାୟୀ, କାରଣ ତା ଥଣ୍ଡାଟା ମୋତେ ଟ୍ରାନ୍ସଫର୍ମ ହେଉଛି। ନୁହେଁ ଗେଲୁ? ହଉନି, ଅନଉନ, ହଉନି।
ଫ୍ରେଣ୍ଡସ୍, ଆଜି ନା ଆମର ଗୋଟେ ସ୍ପେଶାଲ ଜିନିଷ ଦେଖାବାର ଅଛି। କ'ଣ ନା ଆମ ପାୟଲ ଆଜି ଆସିଛନ୍ତି। ହେଲା, ହେଇ ହେଉଛନ୍ତି ଆମ ପାୟଲ ମାନେ।
ତାହେଲେ ହାଇ କରିଦିଅ।
ତ
ହାଇ କରିଦିଅ ଆଉଥରେ।
ତ ସିଏ ହେଉଛନ୍ତି କ'ଣ ନା ସିଏ ଆମର ଟ୍ୟୁସନରୁ ପଳେଇ ଯାଇଥିଲେ। ସିଏ ବହୁତ ହି ଭଲ ଷ୍ଟୁଡେଣ୍ଟ ମାନେ। ତାପରେ ବି ପଳେଇ ଯାଇଥିଲା, କାହିଁକିନା ତା ବାବା ଟିକେ ନେଇଯାଇଥିଲେ ତାଙ୍କୁ, ତ ବାହାରେ ରହିଥିଲେ। ତ ସେଥିପାଇଁକା ତାଙ୍କ ଟିକେ ମନ ଦୁଃଖ ଥିଲା। ତାପରେ ସିଏ ବିନା ପଢ଼ି ବି ପାରିଲେନି। ତ ଏବେ +2 କରିବେ, ଆଉ ମୁଁ ବି ତାଙ୍କ ସହିତ +2 କରିବି ତାପରେ।
କେତେ ଭାଗ୍ୟବାନ ସିଏ ଯେ ଭାଉ ମାନେ ତାଙ୍କ ଦିଦି ତାଙ୍କ ସହିତ +2 କରିବେ କୁହନ୍ତି।
ହଁ। ତ ଏଇ ପାୟଲ ବି ପିଲାମାନଙ୍କ ପାଇଁ ନେଇକି ଆସିଛନ୍ତି ସୁନପାମ୍ପୁଡ଼ି।
ନା କ'ଣ?
ଇନକମ୍ କରିନାହାନ୍ତି, କିନ୍ତୁ ତାଙ୍କ ବାବା ମାଆଙ୍କ ପଇସାରେ ବୋଧେ ନେଇକି ଆସିଛନ୍ତି। ତ ସେ ପିଲାମାନଙ୍କୁ ତାଙ୍କୁ ଦେଇଦେବେ। ଆଉ ଏଇଟା ବଡ଼ କଥା ଯେ ସିଏ ଆଜି ଆମ ପାଖକୁ ବୁଲିବାକୁ ଆସିଛନ୍ତି। ମୁଁ ଭାବିଲି କାଳେ ବୁଲି ବାଲି ଯିବେନି ବୋଲି, କିନ୍ତୁ ନାଇଁ, ସିଏ ଆସିକି ବସିକି ନାକ ମାନେ ନାକ କାନ୍ଦିକି ବସିକି କାନ୍ଦୁଛି। ଆଉ କଣ ଏଇଟା ନାଇଁ ଆଗେ।
ନାଇଁ, ନିଏ ନା, ସବୁ ଯାଉ ନଉନ, ସବୁ ଖାଇଦିଅ। ଭାଇ ବି ବର୍ତ୍ତମାନ ଦେଖାଉଛି। ଭାଉଜ କହିଲା ଗେଲୁ ଖାଇବ, ଆଉ ତମର ଆଉ କିଏ ଖାଇବ? ଆଉ ଛୁଆଙ୍କୁ।
ମନରେ କିନ୍ତୁ ଇଚ୍ଛା ଅଛି, କହୁଛି ଖାଇବିନି। ଇଏ ଗୋଟେ କଥା। ଆରେ ହାତ ବଢଉଛି, ସିଆଡ଼େ କହୁଛି ମୁଁ ଖାଇବିନି। ହେଁ, ମୋର କିନ୍ତୁ ଇଚ୍ଛା ଅଛି।
ଛୁଆଙ୍କ ପାଇଁ ରଖ, ଛୁଆଙ୍କ ପାଇଁ ରଖ।
ସେଥିପାଇଁ ସେ ଆଇଛି ବୋଲି ଖୁସି ନୁହଁ, ମୁଁ ସେ ସୁନପାମ୍ପୁଡ଼ି ଅଛି ଖାଇକି ଖୁସି।
ସୁନପାମ୍ପୁଡ଼ି ଖାଇ ଖୁସି।
ସେ ତ ଆଜି ନହେଲେ କାଲି ଆଇଥାନ୍ତା, କିନ୍ତୁ ସୁନପାମ୍ପୁଡ଼ି ତ ଆଇଛି ନା।
କହିଲେ ସାର୍ ମୁଁ ବି କରିବି। ଏମିତି କହିଲେ, ସାର୍ ମୁଁ ବି କରିବି। ମୁଁ କହିଲି, ହଉ କରୁନ, ଭଲ କଥା। ମାନେ କରିବେ ଯେ ଗୋଟେ କଣ୍ଡିସନ୍ ସେ କହିଲେ କ'ଣ?
ଫ୍ରେଣ୍ଡସ୍, ଆଜି ତ ଦେଖିଲେ ସେ କେମିତି ଚୁଟିଟା କାଟିକି ଆସିଛନ୍ତି। ମୋର ଭାରି ମନ ଦୁଃଖ ହଉଛି ଦେଖିକି, କାହିଁକିନା ସେ ଏମିତି ଚୁଟି କଟା, ମୋ ଠାରୁ ପଇସା ଜିଦି କରି ନେଇକି ଗଲେ, ହେଲେ କିନ୍ତୁ ଚୁଟି କଟା ଦେଖ
ମାନେ ପୁରା ଚୁଟି ପୁରା ଖରାପ ଚୁଟି କଟା। ମାନେ ଏତେ ଖରାପ ଚୁଟି କଟା ମୁଁ କେବେ କାଟି ନଥିଲି। ମାନେ ବହୁତ ହି ଖରାପ ଲାଗୁଛି, ମୁଁ ପୁରା ଜୋକର ଭଳିଆ ଲାଗୁଛି।
ମାନେ ସମସ୍ତେ ମୋତେ କହୁଛନ୍ତି ଯେ ଚୁଟି କଟା ଜମା ବି ଭଲ ଲାଗୁନି। ତ ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତା ଛଡ଼ା ଆମର ଆଜି ପାୟଲ ବି ଆସିଥିଲା, ଆମର ପୁରୁଣା ପିଲା ସେ ଗୋଟେ।
ଟ୍ୟୁସନକୁ ଆସିଥିଲେ ସେ, ଆମ ପୁରୁଣା ପିଲା, କାହିଁକିନା ସେ ବାହାରକୁ ପଳେଇ ଯାଇଥିଲେ ନା ଟିକେ ହାଇଦ୍ରାବାଦ ତାଙ୍କ ବାପାଙ୍କ ପାଖରେ ପଳେଇ ଯାଇଥିଲେ।
ତାଙ୍କ ବାପାଙ୍କ ପାଖକୁ ପଳେଇଥିଲେ।
ତ ସିଏ ଆସିଛନ୍ତି, ଆମେ ବି ତାଙ୍କ ପାଇଁ ବହୁତ ଖୁସି, ସିଏ ବି ଆମକୁ ଦେଖି ବହୁତ ହି ଖୁସି। ଆଉ
ଖୁସି ହେଲା କାରଣ ସେ ବହୁତ ଦିନ, ମାନେ ଦଶମ ସରିଲା ତ ସେ ପଳେଇଥିଲା ହାଇଦ୍ରାବାଦ ତା ବାପାଙ୍କ ପାଖରେ, ନିହାତି 6-7 ମାସ ଭଳିଆ ରହିଲା ବୋଧେ। 6-7 ମାସ ପରେ ସେ ସାଙ୍ଗମାନଙ୍କ ସହିତ କାହା ସହିତ ମିଶି ପାଇଲାନି କି ଏ ବର୍ଷ +2 ବି ଆଡ଼ମିସନ୍ କରିପାରିଲାନି। ତ ସେ ଦୁଃଖିତ ଥିଲା, କିନ୍ତୁ ଆମକୁ ଦେଖିଲା ପରେ ଟିକେ ବହୁତ ଖୁସି ହେଇଗଲା।
ବହୁତ ଖୁସି ହେଇଯାଇଛି।
ପିଲାମାନେ ବି ବହୁତ ଖୁସି ହେଲେ, ଆମର ପାୟଲ ନାନୀ ଆଇଛନ୍ତି ଆଉ ଆମ ପାଇଁ ସୁନପାମ୍ପୁଡ଼ି ବି ଆଣିଥିଲେ, ଆପଣମାନେ ଦେଖିଲେ।
ପିଲାମାନଙ୍କ ପାଇଁ ବି ଆଣିଥିଲେ।
ଆମେ ବି ତାକୁ ଦେଖିକି ବହୁତ ଖୁସି ହେଲୁ, ସେତିକି ଆମ ପାଇଁ ବଡ଼ କଥା।
ବଡ଼।
କିନ୍ତୁ ଗୋଟେ ଜିନିଷ ଭଲ ହେଲାନି, ସେଇଟା ହେଉଛି ମୋ ଚୁଟି କଟା। ଆଜି ଦିନଟା ପୁରା ଚୁଟି କଟାଟା ମାନେ ବହୁତ ହି ଖରାପ ହେଲା, ଏତେ ଖରାପ ହେଲା ମୁଁ ଭାବି ବି ନଥିଲି ଯେ ଚୁଟି ଏତେ ଖରାପ କଟା ହେଇଯିବ ବୋଲି। ତ ବାସ୍ ଭିଡ଼ି
ମୁଁ ଯଦି କାଟିଥାନ୍ତି ଆଠାରୁ ଭଲ କାଟିଥାନ୍ତି।
ତ ଯଦି ଇଏ ଘରେ ବି କାଟିଥାନ୍ତେ ୟାଠାରୁ ଭଲ କାଟିଥାନ୍ତେ ମୁଁ ଭାବୁଛି। ତେଣୁକରି ଯାହା ତ ହେବା କଥା ହେଇଗଲାଣି। ତ ଆଜିର ଦିନଟି ବାସ୍ ଆମର ଏମିତି କଟିଗଲା। ତ ବର୍ତ୍ତମାନ ଆମର ଏଡ଼ିଟିଂ ହରିଆ ହେବ, ମାନେ ଭିଡ଼ିଓଟା ଏଡ଼ିଟିଂ ହରିଆ ହେବ। ତ ଆଜି ପାଇଁ ବାସ୍ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଆଉ ଆମର ସାଙ୍ଗମାନଙ୍କ ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ ଆମକୁ, କାରଣ ଆପଣଙ୍କର ସପୋର୍ଟ ଦରକାର ଅଛି। ତାପରେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆମେ ପରିଶ୍ରମ କରି ଭିଡ଼ିଓ ବନାଉଛୁ କେବଳ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ସପୋର୍ଟ ପାଇଁ।
ସବସ୍କ୍ରାଇବ୍ ବି କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଫଳରେ ଆମେ ଯାହା ବି ଭିଡ଼ିଓ ବନେଇବୁ ତାର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇବେ ଆଉ ତାକୁ ଦେଖିପାରିବେ ସାଙ୍ଗେ ସାଙ୍ଗେ। ତ ଆମେ ରହୁଛୁ, ପୁଣି ଦେଖା ହେବା ଗୋଟେ ଶାନଦାର ଭିଡ଼ିଓ।
ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଟାଟା।